ଦେବୋତ୍ତର ବିଭାଗ ଅଧୀନରେ ଥିବା ଭୁବନର ଦେବାଦେବୀ ମନ୍ଦିର ଗୁଡ଼ିକରେ ବର୍ତ୍ତମାନ ବ୍ୟାପକ ସମସ୍ୟା ଦେଖାଦେଇଛି। ଏହି ମନ୍ଦିର ଗୁଡ଼ିକରେ ନୀତିକାନ୍ତିରେ ବହୁତ ସମସ୍ୟା ଦେଖାଯାଉଛି। ମନ୍ଦିର ଗୁଡ଼ିକର ଅମାପ ସମ୍ପତ୍ତି ଥିଲେ ମଧ୍ୟ ଏଠି ସେମାନଙ୍କର ପୂଜାରେ ଯେଉଁ ନୀତିକାନ୍ତି ରହିଛି, ସେ ସମସ୍ୟାକୁ ନେଇ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଅଛେ ବର୍ତ୍ତମାନ ଶ୍ରୀ ଶ୍ରୀ ମଦନ ମୋହନଜୀଉଙ୍କ ମନ୍ଦିର ନିକଟରେ। ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା, କ'ଣ କହୁଛନ୍ତି ଏ ସମ୍ପର୍କରେ?
ମଳୟ କୁମାର ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦ ସହସମ୍ପାଦକ, ଢେଙ୍କାନାଳ ଜିଲ୍ଲା। ଆମର ଭୁବନ ଅଞ୍ଚଳରେ ଯେଉଁ ଦେବୋତ୍ତର ବିଭାଗର ବିଭିନ୍ନ ପ୍ରକାର ଜମି ଅଛି, ବହୁ ମନ୍ଦିର ଅଛି, ସେ ମନ୍ଦିର ଅଧୀନରେ ଅନେକ ଜମି ଅଛି ଯେଉଁଟାକି ବହୁତ ମୂଲ୍ୟବାନ ସମ୍ପତ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମନ୍ଦିରରେ ଯେଉଁ ନୀତିକାନ୍ତି ଚାଲିଛି, ଅତ୍ୟନ୍ତ ମାନେ ଦୈନ୍ୟ ଅବସ୍ଥା ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସକାଳ 9ଟା ବାଜିନି, ଏବେ ମନ୍ଦିର ବନ୍ଦ ହୋଇସାରିଲାଣି। କାହିଁକି ନା ନୀତିକାନ୍ତିରେ ସେତିକି ସଠିକ୍ ମାର୍ଗରେ ହେଇପାରୁନି, ପୂଜକ ବୋଧ ହୁଏ ଠିକ୍ ଢଙ୍ଗରେ ତାର ପାଉଣା ପାଉନାହିଁ। ତେଣୁ ସକାଳ 9ଟା ସୁଦ୍ଧା ବର୍ତ୍ତମାନ ମନ୍ଦିର ବନ୍ଦ ହୋଇସାରିଲାଣି। ଏବଂ ବର୍ତ୍ତମାନ ଦେଖାଦେଇଛି ଭୁବନ ସେ ଯେଉଁ ଦେବୋତ୍ତର ବିଭାଗ ଅଧୀନରେ ଥିବା ବିଭିନ୍ନ ଜମି ଗୁଡ଼ିକ, ବର୍ତ୍ତମାନ ଯେଉଁ ମୂଲ୍ୟବାନ ଜମି ଗୁଡ଼ିକ ସବୁ ଖାଲି ଖଜଣା କଟାଯାଉଛି। ଜମି ଚାଷ ଶାରଦ 1, ଶାରଦ 2 କିସମ ଥିଲେ ବି ସୁଦ୍ଧା ତାକୁ ସେମାନେ ଜମି ଚାଷ କରିବା ଉପଯୋଗ ଭାବରେ ସଞ୍ଜା ଖଜଣା କାଟୁଥିଲେ ବି ସେ ଜାଗା ଗୁଡ଼ିକ ବହୁ ମୂଲ୍ୟବାନ ସମ୍ପତ୍ତିକୁ ସବୁ ବର୍ତ୍ତମାନ ଘର ପ୍ରାଚୀର ତିଆରି ସରିଲାଣି। ଏବଂ ସେ ଜାଗା ଗୁଡ଼ିକ ପରସ୍ପର ମଧ୍ୟରେ ଦଲାଲ ମାନଙ୍କ ଦ୍ୱାରା ପରସ୍ପର ମଧ୍ୟରେ ଲକ୍ଷାଧିକ ଟଙ୍କାରେ ବିକ୍ରି କିଣା ଚାଲିଛି, ଯେମିତି ସତେ ଯେମିତି ସେ ଯେମିତି ନିଜେ ମାଲିକ। ଏବଂ ଦେବୋତ୍ତର ବିଭାଗର ଯେଉଁ ନିମ୍ନ କର୍ମଚାରୀ ସବୁ ତଳସ୍ତରରେ ଅଛନ୍ତି ଏଇଠି, ସେ ତଳସ୍ତର କର୍ମଚାରୀମାନେ ଏ କଥାକୁ ସଠିକ୍ ଭାବରେ ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଉଛନ୍ତି କି ନାହିଁ ତାହା ମଧ୍ୟ ସନ୍ଦେହରେ। ଯଦି ଜଣାଉଛନ୍ତି, ସେମାନେ କାହିଁକି ନିଦ୍ରାରେ ଅଛନ୍ତି? ଯଦି ଜଣାଉନାହାନ୍ତି, ତେବେ ଏଇ ଯେଉଁ ମାଫିଆ, ଏଇ ଯେଉଁ ଦଲାଲି କାମ ଚାଲିଛି, ଏ ଦଲାଲି ପଛରେ କିଏ, ଆକୁ ମଧ୍ୟ ଦେବୋତ୍ତର ବିଭାଗ ଦେଖିବା ଦରକାର। ଯଦି ଆମର ପ୍ରସଙ୍ଗ ହେଉଛି, ଯଦି ବିଭିନ୍ନ ଜାଗାରେ ଘର ଢିଅ ତିଆରି ସରିଲାଣି, ଘର ହେଇସାରିଲାଣି, ତେବେ ଦେବୋତ୍ତର ଡିପାର୍ଟମେଣ୍ଟ ତାକୁ ସଠିକ୍ ମାର୍ଗରେ ତାକୁ ସେମାନଙ୍କୁ ହସ୍ତାନ୍ତର କରିକିରି ଉଚିତ ମୂଲ୍ୟ ପାଇଲେ ଅନ୍ତତଃ ପକ୍ଷେ ସରକାର ରାଜସ୍ୱ ପାଇପାରନ୍ତେ ଏବଂ ମନ୍ଦିର ଗୁଡ଼ିକ ସଠିକ୍ ମାର୍ଗରେ ନୀତିକାନ୍ତି ଚାଲିପାରନ୍ତା।
କିନ୍ତୁ ଆମ ପାଖରେ ଅଛନ୍ତି ଗୋପାଳଜୀଉ ମନ୍ଦିରର ପରିଚାଳନା କମିଟି ସଭାପତି, କ'ଣ କହୁଛନ୍ତି? କ'ଣ ଆପଣ ପରିଚୟ?
ମୋ ନାଁ ଶ୍ରୀ ବିଶ୍ୱନାଥ ଅଗ୍ରୱାଲ। ମୁଁ ଶ୍ରୀ ଗୋପାଳଜୀଉ ପରିଚାଳନା କମିଟିର ସଭାପତି ଅଛି। ଭୁବନରେ ବର୍ତ୍ତମାନ 5ଟା ମଣ୍ଡପ ଭିତରେ ଆଦ୍ୟ ମଣ୍ଡପ ହେଉଛି ଶ୍ରୀ ଶ୍ରୀ ଗୋପାଳଜୀଉ। ଗୋପାଳଜୀଉ ମଣ୍ଡପର ମାନେ ଏତେ ଅବ୍ୟବସ୍ଥା, ଏତେ ଇଏ, ଆମେ ଦେବୋତ୍ତର ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ କୌଣସି ପ୍ରକାରର ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଦେବୋତ୍ତର ବାଲାଙ୍କୁ ବାରମ୍ବାର ଆମେ ଯାଇକି କହୁଛୁ, ଆମ ଜମି ଯେଉଁ ଅଛି ଠାକୁରଙ୍କର ପ୍ରାୟ 23 ଏକର ସମଥିଙ୍ଗ ଥିଲା, 23 ଏକରରୁ କିଛି କେନାଲରେ ଯାଇଛି, ବର୍ତ୍ତମାନ 19 ଏକର ସମଥିଙ୍ଗ ଅଛି। 19 ଏକର ଜମି ଭିତରେ ଆମର ସଞ୍ଜାଧାରୀ ପ୍ରଜା ଯେଉଁମାନେ ଅଛନ୍ତି, କିଏ କେତେ ଜାଗା ନେଇଛନ୍ତି ଆଉ କାହାର କେତେ ସଞ୍ଜା, ସେ ବର୍ତ୍ତମାନ ସୁଦ୍ଧା ଆମକୁ ଠିକ୍ଠାକ୍ରେ କହୁନାହାନ୍ତି। ତାଙ୍କର ଅମିନ ପଠାଉନାହାନ୍ତି କି ମାପଚୁପ କରୁନାହାନ୍ତି କି କିଛି କରୁନାହାନ୍ତି। ତାପରେ ପରିଚାଳନା ତ ବହୁତ ତ୍ରୁଟି ରହୁଛି। ଦେବୋତ୍ତରର କୌଣସି ପ୍ରକାରର ସାହାଯ୍ୟ ସହଯୋଗ ନାହିଁ। ଦିନେ ଆସୁନାହାନ୍ତି ଦେଖିବାକୁ। ମୁଁ 7 ବର୍ଷ ହେଲା ବୁଝିଲିଣି, କୌଣସି ପ୍ରକାରର ସହଯୋଗ ନାହିଁ ତାଙ୍କର। ତେଣୁ ଆମେ ଗଣମାଧ୍ୟମ ଜରିଆରେ ଜଣାଉଛୁ, ସେ ଆସିକି ଆମ ମନ୍ଦିରର ଠିକ୍ ତତ୍ତ୍ୱାବଧାନ କରି ଠିକ୍ ଭାବରେ ପରିଚାଳନା କଲେ ଆମେ ସମସ୍ତେ ଖୁସି ହେବୁ।
ସଭାପତି ଭାଇ ଜଣକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅମାପ ସମ୍ପତ୍ତି ଗୋପାଳଜୀଙ୍କର ଥିଲେ ମଧ୍ୟ ସେ ବର୍ତ୍ତମାନ ଠିକ୍ ନୀତିକାନ୍ତି ତାଙ୍କର ଠିକ୍ ଢଙ୍ଗରେ ଚାଲିପାରୁନି। ତେବେ ପାଖରେ ଅଛନ୍ତି ଆଉ ଜଣେ ଭୁବନ ବାସିନ୍ଦା, ସେ କ'ଣ କହୁଛନ୍ତି? ରଘୁନାଥଜୀଙ୍କର କ'ଣ କହିବେ, କେମିତି କ'ଣ ଚାଲିଛି ନୀତିକାନ୍ତି?
କ'ଣ କହିବି, ମୁଁ ହେଉଛି ଦେବେଶ କୁମାର। ରଘୁନାଥଜୀଙ୍କର ମଧ୍ୟ ବହୁତ ସମ୍ପତ୍ତି ଅଛି, କିନ୍ତୁ ସେଇ ଦେବୋତ୍ତରଙ୍କର ଅପାରଗତା ଯୋଗୁଁ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ତାକୁ ଅଜସ୍ର ବିକ୍ରି କରୁଛନ୍ତି ଏବଂ ତା ଉପରେ ବିଲ୍ଡିଂ ମଧ୍ୟ ତିଆରି କରିସାରିଲେଣି। ତାର ତଦନ୍ତ ସାପେକ୍ଷ। ମୁଁ ଗଣମାଧ୍ୟମକୁ କହୁଛି ଯେ ଏହି ମାଧ୍ୟମରେ ସେ ସରକାର ଜଣାନ୍ତୁ ଯେ ଦେବୋତ୍ତରକୁ କହିକି ତାର ତଦନ୍ତ କରନ୍ତୁ, ଯାହାଫଳରେ ଆମର ରଘୁନାଥ ଜୀଉ ମଧ୍ୟ ଭୋଗ ବି ପାଉପାରୁନି, ସାମାନ୍ୟ ଉଖୁଡ଼ାରେ ଭୋଗ ଚାଲିଛି। ରଘୁନାଥ ମନ୍ଦିର ବର୍ତ୍ତମାନ ଅବ୍ୟବସ୍ଥା, ମନ୍ଦିରଟା ହେଇପାରୁନାହିଁ, ପୂଜାରୀ ପଇସା ପାଉନାହିଁ, ବହୁତ ଅବ୍ୟବସ୍ଥା ସତ୍ତ୍ୱେ ଯାହା ହଉ ଅଳ୍ପ ବହୁତ ଚାଲିଛି। କିନ୍ତୁ ମୁଁ କହିବି ଯେ ଟିଆର୍ ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେ ସମ୍ପତ୍ତିରେ ମଧ୍ୟ, ସେ ଜମି ଉପରେ ମଧ୍ୟ ବଡ଼ ବଡ଼ କୋଠା ନିର୍ମାଣ କରାହେଇଛି। ତେବେ ଦେବୋତ୍ତର ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଦେବୋତ୍ତର ବିଭାଗ ସନ୍ଦେହ କରାହେଉଛି, ଦେବୋତ୍ତର ବିଭାଗ ହାତଗୁଞ୍ଜା ନେଇ ଏ କୋଠା ନିର୍ମାଣରେ ପ୍ରଚ୍ଛଦ ପଟରେ ଥାଏ, ତେବେ ଏହା ନିହାତି ପ୍ରକାର ଦଣ୍ଡନୀୟ ଜିନିଷ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ବି ଆବଶ୍ୟକତା ରହିଛି। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।